ଶୁଭ ସକାଳ। ଆଜି ହେଉଛି 4 ଏପ୍ରିଲ, ଗୁରୁବାର। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଖବର ନମ୍ବର 1, ଏପ୍ରିଲ 15ରୁ ବନ୍ଦ ହେବ କଲ୍ ଫରୱାର୍ଡିଂ ସେବା। ଦେଶରେ ଅନଲାଇନ୍ ଠକେଇ ମାମଲା ବଢ଼ିବାରେ ଲାଗିଛି। କିନ୍ତୁ ଏତେ ଦ୍ରୁତ ଗତିରେ ବଢ଼ୁଥିବା ଅନଲାଇନ୍ ଠକେଇର ମୁକାବିଲା ପାଇଁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏୟାରଟେଲ୍ ଓ ଜିଓ ସମେତ ସମସ୍ତ ଟେଲିକମ୍ କମ୍ପାନୀକୁ USSD code ବ୍ୟବହାର କରି କଲ୍ ଫରୱାର୍ଡିଂ ବନ୍ଦ କରିବାକୁ ଟେଲିକମ୍ ବିଭାଗ ନିର୍ଦ୍ଦେଶ ଦେଇଛି। ଏହି ନିର୍ଦ୍ଦେଶ ଅନୁଯାୟୀ 15 ଏପ୍ରିଲ 2024 ପରେ ଆପଣଙ୍କ ସ୍ମାର୍ଟଫୋନରେ କଲ୍ ଫରୱାର୍ଡିଂ ସେବା ବନ୍ଦ ହୋଇଯିବ। ଖବର ନମ୍ବର 2, ବଢ଼ୁଛି ଆନନ୍ଦବନର ଆକର୍ଷଣ। ମାର୍ଚ୍ଚ 12ରେ ଉଦ୍ଘାଟିତ ଆନନ୍ଦବନକୁ ରାଜଧାନୀର ଲୋକେ ବେଶ୍ ପସନ୍ଦ କରିବାର ଦେଖାଯାଉଛି। ଗତ 18 ଦିନର ହିସାବକୁ ଦେଖିଲେ ଏଠାକୁ 19,780 ଲୋକ ବୁଲିବାକୁ ଆସିଛନ୍ତି। 414 ଜଣ ଆନନ୍ଦବନ ବୁଲିବା ପାଇଁ ମାସିକିଆ ପାସ୍ କରିଥିବା ବେଳେ 55 ଜଣ 6 ମାସିଆ ପାସ୍ କରିଛନ୍ତି। ବଡ଼ କଥା ହେଉଛି, 12 ଜଣିଆ ବର୍ଷିକିଆ ପାସ୍ କରିଛନ୍ତି। ଖୋଲିବାର ମାସେ ନ ପୂରୁଣୁ ଲୋକଙ୍କ ଏଭଳି ଆଗ୍ରହ ଉତ୍ସାହଜନକ ବୋଲି କୁହାଯାଉଛି। କଳିଙ୍ଗନଗର K3 ସ୍ଥିତ 19 ଏକରର ଜମିରେ ପ୍ରସ୍ତୁତ ହୋଇଥିବା ଏହି ବନ ସବୁଜିମାରେ ଭରିଛି। ଆନନ୍ଦବନ ସକାଳ 5ଟା 30ରୁ ଦିନ 11ଟା ଓ 3ରୁ 5ଟା 30 ଯାଏଁ ଖୋଲା ରହୁଛି। ଗୋଟିଏ ଦିନ ପାଇଁ ପ୍ରବେଶ ଶୁଳ୍କ 5 ଟଙ୍କା ରଖାଯାଇଥିବା ବେଳେ ମାସିକ 100 ଟଙ୍କା, 6 ମାସ ପାଇଁ 500 ଓ ବାର୍ଷିକ ପାଇଁ 1000 ଟଙ୍କା ଦେଇ ସଦସ୍ୟତା ନେବାର ମଧ୍ୟ ସୁଯୋଗ ରହିଛି। ଖବର ନମ୍ବର 3, ଆବର୍ଜନାର ପାହାଡ଼ କାରଣରୁ ବଢ଼ୁଛି ବାୟୁମଣ୍ଡଳର ତାପମାତ୍ରା। ଆପଣ ଯେ କୌଣସି ସହରକୁ ଯାଆନ୍ତି, ସେଠାରେ ଗୋଟିଏ ଜିନିଷ କମନ୍ ଦେଖିବାକୁ ପାଇବେ, ତାହା ହେଉଛି ଆବର୍ଜନାର ପାହାଡ଼। ତେବେ ଏହି ଆବର୍ଜନା ଆମ ପରିବେଶ ତଥା ଆମର ସ୍ୱାସ୍ଥ୍ୟ ପାଇଁ କେତେ ଯେ କ୍ଷତିକାରକ, ତାହା ବୋଧହୁଏ ଆପଣମାନେ କେବେ ବି କଳ୍ପନା କରିନଥିବେ। ଏହି କୁଢ଼ କୁଢ଼ ଆବର୍ଜନା କାରଣରୁ ବାୟୁମଣ୍ଡଳରେ ତାପମାତ୍ରା ବୃଦ୍ଧି ପାଉଛି। ଆବର୍ଜନାକୁ ନେଇ କରାଯାଇଥିବା ରିସର୍ଚ୍ଚରୁ ନିକଟରେ ଏକ ବଡ଼ ଖୁଲାସା ହୋଇଛି। ଏହି ଆବର୍ଜନାର ଡମ୍ଫରୁ ବହୁ ମାତ୍ରାରେ ମିଥେନ୍ ନିର୍ଗତ ହୋଇଥାଏ। ମିଥେନ୍ କାରଣରୁ ଗ୍ଲୋବାଲ ୱାର୍ମିଂ ଓ ସହରର ତାପମାତ୍ରା ବୃଦ୍ଧି ହୋଇଥାଏ। ଆମେରିକାର 1200ଟି କଚରା ଡମ୍ଫକୁ ନେଇ ଏହି ଗବେଷଣା କରାଯାଇଥିଲା। ଆବର୍ଜନାର ପାହାଡ଼ ଆମର ସହର, ରାଜ୍ୟ, ଦେଶ ଓ ଦୁନିଆର ଜଳବାୟୁକୁ କିପରି ପରିବର୍ତ୍ତନ କରୁଛି, ତାହା ଜଣାପଡ଼ିଥିଲା। ପୂର୍ବରୁ ଆବର୍ଜନା ଡମ୍ଫକୁ ନେଇ ଏଭଳି ରିସର୍ଚ୍ଚ କରାଯାଇନଥିଲା। ତେଣୁ ଏହା ଆମର ଆଖି ଖୋଲିବା ଭଳି ଏକ ବଡ଼ ଖୁଲାସା। ଖବର ନମ୍ବର 4, ଟ୍ରାଫିକ୍ ଛକରେ ମୋବାଇଲ ଫୋନ୍ ବ୍ୟବହାରକୁ ବାରଣ। ଏଣିକି ଟ୍ରାଫିକ୍ ଛକରେ ମୋବାଇଲ୍ ଫୋନ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଟ୍ରାଫିକ୍ ଛକରେ ସିଗ୍ନାଲ ନାଲି ହେଲେ ଚାଳକ ଅଟକି ଯାଆନ୍ତି। ପରେ ସମୟ କାଟିବା ପାଇଁ ମୋବାଇଲ ଫୋନ୍କୁ ପକେଟରୁ କାଢ଼ି ବ୍ୟବହାର କରନ୍ତି। କିଏ ଫେସବୁକ୍ ଖୋଲେ, ପୁଣି କିଏ ୟୁଟ୍ୟୁବ୍ କିମ୍ବା ଇନଷ୍ଟାଗ୍ରାମରୁ ଭିଡ଼ିଓ ଖୋଜିଦେବେ। ହେଲେ ଏଣିକି ଟ୍ରାଫିକ୍ ଛକରେ ଛିଡ଼ା ହୋଇ ମୋବାଇଲ ଫୋନ୍ରେ ଟାଇମ୍ ପାସ୍ କରିପାରିବ ନାହିଁ। ଟ୍ରାଫିକ୍ ସିଗ୍ନାଲ ଡ୍ରାଇଭରର ଏକ ଅଂଶ ହୋଇଥିବା ଯୋଗୁଁ ଏହି ନିୟମ କରାଯାଇଛି। ରାଜଧାନୀରେ ମୋବାଇଲ ଫୋନରେ କଥା ହେବା କ୍ଷେତ୍ରରେ ଧରପଗଡ଼କୁ ବ୍ୟାପକ କରାଯାଇଛି। ମୋବାଇଲ ଫୋନରେ କଥା ହେବା ସମୟରେ ଧରାପଡ଼ିଲେ ଗାଡ଼ି ଜବତ କରାଯାଉଛି। ଏହି ଉଲ୍ଲଂଘନ ଲାଗି ଚାଳକଙ୍କଠାରୁ ଜରିମାନା ଆଦାୟ କରାନଯାଇ ଗାଡ଼ିଗୁଡ଼ିକୁ ଜବତ କରାଯାଉଛି। ପରେ କୋର୍ଟକୁ ପିଆର ପଠାଇ ଦିଆଯାଉଛି। କୋର୍ଟରେ ଜରିମାନା ରାଶି ପଇଠ କରିବା ପରେ ଗାଡ଼ି ମୁକୁଳୁଛି। ତେବେ ଟ୍ରାଫିକ୍ ଛକଗୁଡ଼ିକରେ ଗାଡ଼ି ରଖି ମୋବାଇଲ ଫୋନ୍ ଟିପୁଥିବା ଚାଳକଙ୍କ ପ୍ରତି କଠୋର ହୋଇଛି ପୋଲିସ। ଏହି ନିୟମ ଉଲ୍ଲଂଘନ କରୁଥିବା 788 ଚାଳକଙ୍କଠାରୁ ଜରିମାନା ଆଦାୟ ହୋଇଛି। ଖବର ନମ୍ବର 5, ବଡ଼ ବଡ଼ ଦେଶକୁ ପଛରେ ପକାଇଲା ଭାରତ। ପ୍ରାୟ ଗୋଟେ ବର୍ଷ ପୂର୍ବେ ଭାରତରେ 5G network launch ହୋଇଥିଲା। ସେତେବେଳେ ବିଶ୍ୱର ଅନ୍ୟ ଦେଶ ତୁଳନାରେ ମୋବାଇଲ ଇଣ୍ଟରନେଟ୍ ସ୍ପିଡ୍ ଦୃଷ୍ଟିରୁ ଭାରତର ମାନ୍ୟତା ଅତ୍ୟନ୍ତ ଖରାପ ଥିଲା। କିନ୍ତୁ ବର୍ତ୍ତମାନ ଗୋଟିଏ ବର୍ଷ ପରେ ପରିସ୍ଥିତି ବଦଳି ଯାଇଛି। ଆଜି ଦ୍ରୁତତମ ସ୍ପିଡ୍ 5G network ଦିଆଯାଉଥିବା ବିଶ୍ୱର ଶ୍ରେଷ୍ଠ 15 ଦେଶ ତାଲିକାରେ ଭାରତ ଅନ୍ତର୍ଭୁକ୍ତ ହୋଇଛି। 2024 ଫେବୃଆରୀ ସୁଦ୍ଧା ଭାରତରେ 4.25 ଲକ୍ଷ 5G BTS ସ୍ଥାପନ କରାଯାଇଛି, ଯେଉଁଥିରେ ପ୍ରାୟ 80% BTS Reliance Jio ସ୍ଥାପନ କରିଥିବା କମ୍ପାନୀ ପକ୍ଷରୁ କୁହାଯାଉଛି। ରିଲାଏନ୍ସ ଜିଓ ଏବଂ ଭାରତୀ ଏୟାରଟେଲ୍ ଭାରତରେ 5G network ବିସ୍ତାର କରିବା ପାଇଁ ବ୍ୟାପକ ପୁଞ୍ଜି ନିବେଶ କରିଛନ୍ତି, ଯାହାଫଳରେ ଦେଶରେ 5G ଉପଲବ୍ଧତାରେ ବୃଦ୍ଧି ଦେଖାଯାଇଛି। ଦ୍ରୁତତମ 5G download speed ଥିବା ଦେଶଗୁଡ଼ିକ ମଧ୍ୟରେ UAE, କାତାର, ଦକ୍ଷିଣ Korea, Malaysia, Brazil, Dominican Republic, Bahrain, Kuwait, Macau, Singapore, Saudi Arab, New Zealand, Bulgaria ପରେ ଭାରତ ରହିଛି। ଖବର ନମ୍ବର 6, ନିର୍ବାଚନ ପୂର୍ବରୁ ପୋଲିସକୁ ସଫଳତା, ବଡ଼ ଧରଣର ମାଓ କ୍ୟାମ୍ପ ଠାବ। ନିର୍ବାଚନ ପୂର୍ବରୁ ମାଲକାନଗିରି ପୋଲିସକୁ ମିଳିଲା ବଡ଼ ସଫଳତା। ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅନ୍ତର୍ଗତ ଦୟାଳ ତୁଙ୍ଗ ଜଙ୍ଗଲରୁ ଠାବ ହେଲା ବଡ଼ ଧରଣର ମାଓ କ୍ୟାମ୍ପ।
ଏବେ ବି ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଛି। ଏହି ସମୟରେ ଜଙ୍ଗଲରେ ମାଓବାଦୀକୁ ଠାବ କରିଥିଲେ ସୁରକ୍ଷାକର୍ମୀ, ଯାହା ମଧ୍ୟରେ ରହିଛି 190ଟି ଜିଲେଟିନ୍ ଷ୍ଟିକ୍ ଓ 12ଟି ଲ୍ୟାଣ୍ଡମାଇନ୍। ଆଗାମୀ ନିର୍ବାଚନରେ ମାଓବାଦୀମାନେ ମାଲକାନଗିରି ଜିଲ୍ଲାରେ ହିଂସାକାଣ୍ଡ ଘଟାଇ ଲାଗି ଏହିସବୁ ବିସ୍ଫୋରକ ସାମଗ୍ରୀ ଠୁଳ କରିଥିଲେ ବୋଲି କହିଛନ୍ତି ମାଲକାନଗିରି ଏସିପି। ଖବର ନମ୍ବର 7, ଚଳନ୍ତା ଟ୍ରେନ୍ରୁ ଟିଟିଆଇକୁ ଧକ୍କା ଦେଲେ ଯାତ୍ରୀ, ଅଭିଯୁକ୍ତକୁ ଗିରଫ କଲା ପୋଲିସ। କେରଳର ତ୍ରିଶୂର ଅଞ୍ଚଳରୁ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ବିନା ଟିକେଟରେ ଯାତ୍ରା କରୁଥିବା ଜଣେ ଯାତ୍ରୀ ଚଳନ୍ତା ଟ୍ରେନ୍ରୁ ଟିଟିଆଇଙ୍କୁ ଧକ୍କା ଦେଇଛି। ଫଳରେ ଘଟଣାସ୍ଥଳରେ ହିଁ ଟିଟିଇଙ୍କ ମୃତ୍ୟୁ ହୋଇଛି। ଏଭଳି ଘଟଣା ଘଟିବା ପରେ ଟ୍ରେନରେ ଯାଉଥିବା ସମସ୍ତ ଯାତ୍ରୀ ଭୟଭୀତ ହୋଇଯାଇଥିଲେ। ପୋଲିସ କହିବା ଅନୁସାରେ, ତ୍ରିଶୂରର ଜଣେ ଯାତ୍ରୀ ଟିଟିଇଙ୍କୁ ଚଳନ୍ତା ଟ୍ରେନ୍ରୁ ହିଁ ଧକ୍କା ଦେଇଥିଲା। ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ସୂଚନା ଅନୁସାରେ, ଟିଟିଇ ବିନୋଦ କୁମାର ପାଟନା ସୁପରଫାଷ୍ଟ ଟ୍ରେନ୍ର କୋଚ୍ ନମ୍ବର S11ରେ ଟିକେଟ୍ ଯାଞ୍ଚ କରୁଥିଲେ। ଏହି ସମୟରେ ବିନା ଟିକେଟରେ ଯାତ୍ରା କରୁଥିବା ଜଣେ ଶ୍ରମିକ ଯାତ୍ରୀ ଟିଟିଇଙ୍କୁ ଧକ୍କା ଦେଇଥିଲେ। ପୋଲିସ କହିବା ଅନୁସାରେ, ଅଭିଯୁକ୍ତ ଶ୍ରମିକଙ୍କୁ ଗିରଫ କରାଯାଇଛି। ଘଟଣା ସମ୍ପର୍କରେ ଶ୍ରମିକଙ୍କୁ ପଚାରିବାରୁ ସେ ହିଁ ଟିଟିଇଙ୍କୁ ଟ୍ରେନ୍ରୁ ଧକ୍କା ଦେଇଥିବା ମାନିଥିଲା। ଫଳରେ ଟିଟିଇ ଟ୍ରେନ୍ରୁ ଖସି ପଡ଼ିଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ରେଳବାଇ ପୋଲିସ ଅଭିଯୁକ୍ତ ବିରୁଦ୍ଧରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା ଏବଂ ସଙ୍ଗେ ସଙ୍ଗେ ଉକ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଖବର ନମ୍ବର 8, ଶେଷ ହେଲା ମନମୋହନ ସିଂଙ୍କ 33 ବର୍ଷର ସଂସଦୀୟ ଇନିଂସ। ଶେଷ ହେଉଛି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ 33 ବର୍ଷର ସଂସଦୀୟ ଇନିଂସ। ମଙ୍ଗଳବାର ଓ ବୁଧବାର ମିଶାଇ 54 ଜଣ ସାଂସଦଙ୍କ ସମେତ 9 ଜଣ କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକାଳ ଶେଷ ହେଉଛି। ଗତକାଲି 49 ଜଣ ରାଜ୍ୟସଭା ସାଂସଦ ଅବସର ନେଇଥିବା ବେଳେ ଆଜି ଆଉ 5 ଜଣ ଅବସର ଗ୍ରହଣ କରିବେ। ଏହି ତାଲିକାରେ ଅଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ପୂର୍ବତନ ପ୍ରଧାନମନ୍ତ୍ରୀ ସିଂ ରାଜ୍ୟସଭାରେ ତାଙ୍କର 33 ବର୍ଷର ସଂସଦୀୟ ଇନିଂସ ଶେଷ କରିଥିବା ବେଳେ ଦଳର ପୂର୍ବତନ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ପ୍ରଥମ ଥର ପାଇଁ ରାଜ୍ୟସଭାରେ ପ୍ରବେଶ କରିବେ। ଖବର ନମ୍ବର 9, ଫୋର୍ବସ ଶ୍ରେଷ୍ଠ ଧନୀ ତାଲିକା 2022। ଧନୀ ତାଲିକାର ପ୍ରଥମ ସ୍ଥାନରେ ମୁକେଶ ଅମ୍ବାନୀ। ପ୍ରକାଶ ପାଇଛି ଫୋର୍ବସର ବାର୍ଷିକ ଶ୍ରେଷ୍ଠ ଧନୀ ତାଲିକା 2024। ଏଥର ପୁଣି ଥରେ ବାଜି ମାରି ନେଇଛନ୍ତି ରିଲାଏନ୍ସର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଏଥିରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି ମୁକେଶ ଅମ୍ବାନୀ। ତେବେ ଚଳିତ ବର୍ଷ ଏହି ତାଲିକାରେ 200 ଜଣ ଭାରତୀୟଙ୍କ ନାମ ରହିଛି। ଗତ ବର୍ଷ ତୁଳନାରେ 31 ଜଣ ଅଧିକ ଲୋକଙ୍କର ନାମ ଏହି ତାଲିକାରେ ସାମିଲ ହୋଇଛି। ଏହି 200 ଜଣ ଭାରତୀୟଙ୍କର ମିଳିତ ଧନ 994 ବିଲିୟନ ଡଲାର ଅଟେ, ଯାହା ଗତ ବର୍ଷର 675 ବିଲିୟନ ଡଲାର ତୁଳନାରେ 41% ଅଧିକ। ଏହି ତାଲିକାରେ ଶୀର୍ଷରେ ଅଛନ୍ତି ମୁକେଶ ଅମ୍ବାନୀ। ତାଙ୍କର ମୋଟ ସମ୍ପତ୍ତି 83 ବିଲିୟନ ଡଲାରରୁ ଚଳିତ ବର୍ଷ 116 ବିଲିୟନ ଡଲାରକୁ ବୃଦ୍ଧି ପାଇଛି। ଏହା ସହିତ ମୁକେଶ ଅମ୍ବାନୀ 100 ବିଲିୟନ ଡଲାର କ୍ଲବରେ ସାମିଲ ହୋଇଥିବା ପ୍ରଥମ ଏସୀୟ ହୋଇଛନ୍ତି। ଦୁନିଆର ସବୁଠାରୁ ଧନୀ ବ୍ୟକ୍ତିଙ୍କ ମଧ୍ୟରେ ମୁକେଶ ଅମ୍ବାନୀର ସ୍ଥାନ ନବମ ସ୍ଥାନରେ ରହିଛି। ସେ ଉଭୟ ଭାରତ ଏବଂ ଏସିଆର ସବୁଠାରୁ ଧନୀ ବ୍ୟକ୍ତି। ତେବେ ମୁକେଶଙ୍କ ତଳେ ଅର୍ଥାତ୍ ଦ୍ୱିତୀୟ ଧନୀ ଭାରତୀୟ ହୋଇଛନ୍ତି ଗୌତମ ଆଦାନୀ। ସେ ତାଙ୍କର ମୋଟ ସମ୍ପତ୍ତିରେ ଅଧିକ 36.8 ବିଲିୟନ ଡଲାର ଯୋଡ଼ିଛନ୍ତି। ବର୍ତ୍ତମାନ ସେ 84 ବିଲିୟନ ଡଲାର ମୂଲ୍ୟ ସମ୍ପତ୍ତିର ମାଲିକ ହେବା ସହ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତିଙ୍କ ମଧ୍ୟରେ 17ତମ ସ୍ଥାନରେ ଅଛନ୍ତି। ଖବର ନମ୍ବର 10, ଅଂଶୁଘାତ ମୁକାବିଲା ପାଇଁ ନନ୍ଦନକାନନରେ ସ୍ୱତନ୍ତ୍ର ବ୍ୟବସ୍ଥା। ଅଂଶୁଘାତ ମୁକାବିଲା ପାଇଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଜୀବଜନ୍ତୁଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଡାକ୍ତରଙ୍କ ପରାମର୍ଶରେ ଜୀବଜନ୍ତୁଙ୍କୁ ଦିଆଯାଉଛି ତରଭୁଜ, ଆଖୁ ଭଳି ସୁପର ଫ୍ରୁଟ୍ ଏବଂ ଆଣ୍ଟି ହିଟ୍ ମେଡିସିନ। ଏନକ୍ଲୋଜର ଗୁଡ଼ିକୁ ବାଉଁଶ ତାଟି ଓ ବଣା ଚେର ସ୍କ୍ରିନରେ ଘୋଡ଼ାଯାଉଛି। ସବୁ ଏନକ୍ଲୋଜରକୁ 24 ଘଣ୍ଟିଆ ପାଣି ବ୍ୟବସ୍ଥା ସୁନିଶ୍ଚିତ କରାଯାଇଛି। ଖରା ଦାଉରୁ ରକ୍ଷା କରିବାକୁ ସିମ୍ପାଞ୍ଜି ଓ ଗିବନ ପାଇଁ କୁଲର ବ୍ୟବସ୍ଥା ହୋଇଛି। ଭାଲୁ ପାଇଁ ବରଫ ଓ ପାଣିରେ ବୁଡ଼ି ରହିବା ଭଳି ବ୍ୟବସ୍ଥା ହୋଇଛି। ସେହିଭଳି ପକ୍ଷୀମାନଙ୍କ ପାଇଁ କୃତ୍ରିମ ଝରଣା ଓ ପାଣି ସିଞ୍ଚନ ବ୍ୟବସ୍ଥା ହୋଇଛି। ଏହାଛଡ଼ା ନନ୍ଦନକାନନରେ ପର୍ଯ୍ୟଟକଙ୍କ ପାଇଁ ବିଭିନ୍ନ ସ୍ଥାନରେ ପାଞ୍ଚଟି ଥଣ୍ଡା ପିଇବା ପାଣି କିଓସ୍କ ସମେତ ମୋଟ 14ଟି ପାନୀୟ ଜଳ କିଓସ୍କ ରହିଛି। ଆଉ କିଛି ନୂଆ କିଓସ୍କ ଲଗାଯିବାର ବ୍ୟବସ୍ଥା କରାଯାଉଥିବା ନନ୍ଦନକାନନ ପ୍ରାଣୀ ଉଦ୍ୟାନ ନିର୍ଦ୍ଦେଶକ କହିଛନ୍ତି।